ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଆମେ ବର୍ତ୍ତମାନ ମାଲକାନଗିରିର ଟାଇଟାନିକ୍ ବୋଲି ଏହାକୁ ବିଚାର କରିବା ପାଇଁ ବାଧ୍ୟ ହୋଇଛୁ, କାରଣ ଟାଇଟାନିକ୍ରେ ଯେମିତି ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଡଙ୍ଗା ଭିତରେ ଖୁନ୍ଦାଖୁନ୍ଦି ହେଇକି ଯାଉଥିଲେ, ଯଦିଓ ସେଠି ଟାଇଟାନିକ୍ ବୁଡ଼ି ଯାଉଥିଲା, ଏଠି ଏଇ ଡଙ୍ଗାଟି ବା ମାଲକାନଗିରିର ଏଇ ଟାଇଟାନିକ୍ ବୁଡ଼ିବା ଅବସ୍ଥାରେ ବର୍ତ୍ତମାନ ନାହିଁ। କିନ୍ତୁ କୌଣସି ସମୟରେ ଅଘଟଣ ଘଟିବ, କେବେ ନ ବୁଡ଼ିଯିବ ଏକଥା ବି ଗ୍ୟାରେଣ୍ଟି ଦେଇ କୁହାଯାଇପାରିବ ନାହିଁ। ଡଙ୍ଗାରେ ଯାତ୍ରୀ ପରିବହନ କ୍ଷମତା ଠାରୁ ଖୁବ୍ ଅଧିକ ଲୋକ ଯାଉଛନ୍ତି। କେମିତି ଥିଲା ଆପଣ ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ପହଞ୍ଚିଥିଲେ ଏ ଜାଗାର ଚିତ୍ର, ଏବଂ ଛୋଟ ଡଙ୍ଗାରେ କେମିତି ଖୁନ୍ଦାଖୁନ୍ଦି ହୋଇ ଅଧିକ ଲୋକ ଯାଉଥିଲେ, ଡଙ୍ଗାର ପରିବହନ କ୍ଷମତା କେତେ, ଯାଉଥିଲେ କେତେ?
ନିଶ୍ଚିତ ଭାବରେ ସଂଗ୍ରାମ, ପ୍ରତି 2 ବର୍ଷକୁ ଥରେ ଏଇ ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ମାଲକାନଗିରି ଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶର ପୋଲେରୁ ପର୍ଯ୍ୟନ୍ତ ଯାତ୍ରୀ ଯୋଉ ଶ୍ରଦ୍ଧାଳୁ ମାନେ ରହିଛନ୍ତି ଏବଂ ଭକ୍ତମାନେ ରହିଛନ୍ତି, ସେମାନେ ପାଦଚଲା ରାସ୍ତା ଅତିକ୍ରମ କରି ପୋଲେରୁ ଠାରେ ପହଞ୍ଚିଥାନ୍ତି।
ଦେବବ୍ରତ।
ଏବଂ ଆଜି ଗତକାଲି ଯୋଉ ପର୍ବ ଥିଲା, ଯୋଉ ସ୍ନାନ ଯାତ୍ରାର ପର୍ବ ରହିଥିଲା ପୋଲେରୁ ଠାରେ, ଏବଂ ମାଲକାନଗିରି ସହର ଠାରୁ ଆରମ୍ଭ କରି ଯୋଉ ଆଖପାଖ ଅଞ୍ଚଳର ଯୋଉ ଗ୍ରାମବାସୀ ମାନେ ରହିଛନ୍ତି, ହଜାର ହଜାର ସଂଖ୍ୟାରେ ସେଠାରେ ପହଞ୍ଚିଥିଲେ ଏବଂ ସ୍ନାନ ଯାତ୍ରାକୁ ଉପଭୋଗ କରିବେ, ଠାକୁରଙ୍କର ଆସ୍ଥା ଲାଭ କରିବେ। ଯୋଉ ଆଦିବାସୀ ଅଞ୍ଚଳର ଆରାଧ୍ୟ ଦେବତା ଏବଂ ଦେବୀ ରହିଛନ୍ତି, କାନାମରାଜୁ, ବାଲାରାଜୁ, ପୋତରାଜୁ, ଯୋଉ କୃଷ୍ଣ, ଭୀମ ଏବଂ ଅର୍ଜୁନ, ଏବଂ ସାଙ୍ଗରେ ରହିଛନ୍ତି ଦେବୀ ମୁକ୍ତଲେମା ଅର୍ଥାତ୍ ଦେବୀ ଦୁର୍ଗା, ସେମାନଙ୍କ ସ୍ନାନ ଯାତ୍ରାର କାର୍ଯ୍ୟକ୍ରମ ରହିଥାଏ। କିମ୍ବଦନ୍ତୀ ଅନୁସାରେ ଆବାହମାନ କାଳରୁ ତାଳକାରୀ କୁଣ୍ଡ, ଯୋଉ ଆନ୍ଧ୍ରପ୍ରଦେଶ ସ୍ଥିତ ପୋଲେରୁ ଠାରେ ଯୋଉ ରହିଛି ତାଳକାରୀ କୁଣ୍ଡରେ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇ ଆସୁଛି ଏବଂ ମାଲକାନଗିରି ଯୋଉ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଯାଇଥିଲେ ଏବଂ ମଝିରେ ରହିଛି ଯୋଉ ସିଲେରୁ ନଈର ଚିତ୍ର ଆପଣ ଦେଖୁଛନ୍ତି, ଶ୍ରଦ୍ଧାଳୁ ମାନେ ସେଇ ସିଲେରୁ ନଈ ଅତିକ୍ରମ କରି ଆରପାରି ପୋଲେରୁ ଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥାଏ। ଏବଂ ଦେଖିପାରୁଥିବେ ଯୋଉ ହଜାର ହଜାର ସଂଖ୍ୟାରେ ଯୋଉ ଯାତ୍ରୀ କୁହନ୍ତୁ କିମ୍ବା ଶ୍ରଦ୍ଧାଳୁ କଥା କୁହନ୍ତୁ, ସେମାନେ ଯାଇ ପହଞ୍ଚିଥିଲେ ଏବଂ କିଭଳି ବିପଦ ସଂକୁଳ ଅବସ୍ଥାରେ ସେମାନେ ଯାତ୍ରା କରୁଛନ୍ତି। ଏବଂ ଦେଖିବେ ଯୋଉ ଡଙ୍ଗା ଆସିବା ମାତ୍ର ପାଣି ଭିତରକୁ ଝାମ୍ପି ପଡୁଥିଲେ, ଡଙ୍ଗା ଉପରକୁ ଝାମ୍ପି ପଡୁଥିଲେ, ସତେ ଯେମିତି ପଛରେ ଆଉ କୌଣସି ଡଙ୍ଗା ନାହିଁ, ସେମାନେ ଆଉ ଯାଇପାରିବେନି, ଏଭଳି ଏକ ଚିତ୍ର ଦେଖିବାକୁ ମିଳିଥିଲା। ଯେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା କିଭଳି ରହିଛି ତା ଚିତ୍ର ମାଧ୍ୟମରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଏବଂ ଫେରିବା ସମୟରେ ମଧ୍ୟ ଅନୁରୂପ ଚିତ୍ର ଆପଣ ଦେଖିପାରୁଥିବେ। ହଜାର ହଜାର ଶ୍ରଦ୍ଧାଳୁ ଡଙ୍ଗା ଘାଟରେ ଅପେକ୍ଷା କରି ରହିଛନ୍ତି। କେବଳ ଦୁଇଟି ଡଙ୍ଗା ଯାତାୟାତ କରୁଛି, ଏପାରିକୁ ସେପାରି ଯାତାୟାତ କରୁଛି, ଯାତ୍ରୀ ଏବଂ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କୁ ନେବା ଆଣିବା କରୁଛି। ଏବଂ ସବୁଠାରୁ ବଡ କଥା ହଉଛି ଜିଲ୍ଲା ପ୍ରଶାସନର ସବୁ ଅଧିକାରୀ ଗତକାଲି ସେଠାରେ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବହୁ ବରିଷ୍ଠ ଅଧିକାରୀ, ତହସିଲଦାର, ଦେବୋତ୍ତର ବିଭାଗର ମୁଖ୍ୟ କୁହନ୍ତୁ, ଅନେକ ଅଧିକାରୀ ସେଠାରେ ଉପସ୍ଥିତ ରହିଥିଲେ ଏବଂ ବ୍ୟବସ୍ଥାକୁ ତଦାରଖ କରୁଥିଲେ। ତେବେ ସବୁଠାରୁ ବଡ କଥା ହଉଛି ଯୋଉ ପର୍ଯ୍ୟାପ୍ତ ପରିମାଣର ଯୋଉ ଡଙ୍ଗାର ବ୍ୟବସ୍ଥା କରାଯିବା କଥା, ସେଠାରେ କେମିତି ସେଭଳି କିଛି ବ୍ୟବସ୍ଥା ନଥିଲା। ଗୋଟିଏ ଡଙ୍ଗା ଯୋଉ ଭକ୍ତଙ୍କୁ ନେଇ ଯାଉଥିବା ଗୋଟିଏ ଡଙ୍ଗା ପାଣି ଭିତରେ ବୁଡି ଯିବାର ମଧ୍ୟ ସ୍ପଷ୍ଟ ଚିତ୍ର ଆମେ ସେଠାରେ ଦେଖିଛୁ। ଏବଂ
ଦେବବ୍ରତ, ଚିତ୍ରରୁ ଆମେ ଯାହା ଦେଖିବା ପାଇଁ ପାଉଛୁ ଯେ କୂଳରେ ମଧ୍ୟ ଖୁବ୍ ଅଧିକ ପାଣି ରହିଛି ଏବଂ ଆପଣ ଯେଉଁ ନଦୀର ଚିତ୍ର କହୁଛନ୍ତି, ଯେଉଁ ଡଙ୍ଗାର କଥା ଆମେ ଦେଖୁଛୁ ବର୍ତ୍ତମାନ ସମୟରେ, ଯେ କୂଳରେ ମଧ୍ୟ ଛାତିଏ ପର୍ଯ୍ୟନ୍ତ ପାଣି ଅଛି ଏବଂ ଆଉ ଟିକେ ଭିତରକୁ ଗଲେ ଜଳ ଅଧିକ, ଗଣ୍ଡ ଅଞ୍ଚଳକୁ ଗଲେ ଜଳ ଅଧିକ ଥିବ, ନିଶ୍ଚିତ ଭାବରେ କାତ ପାଉନଥିବ ଏକଥା କୁହାଯାଇପାରିବ। ଯଦି ବାଇଚାନ୍ସ କେତେବେଳେ ମଟରଟି ଖରାପ ହେଇଗଲା, ସେତେବେଳେ ଆହୁଲା ବା କାତ ମଧ୍ୟ କାମ ଦେବନି। ତ ଏତେ ଜଣ ଯାତ୍ରୀ ଡଙ୍ଗା ଭିତରେ କେମିତି ସେମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥଳରେ, ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଉଦ୍ଧାର କରିବା ପାଇଁ ମଧ୍ୟ ଆଉ କିଛି ଉଦ୍ଧାରକାରୀ ଦଳ ଆଉ କିଛି ଡଙ୍ଗାରେ ମଧ୍ୟ ନଦୀରେ ପଇଁତରା ମାରୁନାହାନ୍ତି। ତେଣୁ ମୋଟାମୋଟି କୁହାଯାଇପାରିବ ଯେ ଯେଉଁ ଠାକୁରଙ୍କ ଉପରେ, ଯେଉଁ ଭଗବତ ବିଶ୍ୱାସକୁ ଆଧାର କରି ଲୋକମାନେ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ, ସେ ଠାକୁରଙ୍କ ଉପରେ ହିଁ ତାଙ୍କର ଜୀବନ ମରଣର ଦୋଛକି ଭିତରେ ସେମାନେ ଛାଡ଼ି ଦେଇଛନ୍ତି ଠାକୁରଙ୍କ ଉପରେ ସବୁ କଥା ଏବଂ ଭାଗ୍ୟ ଭବିଷ୍ୟତର କଥା ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଯୋଉ ଠାକୁରଙ୍କ ଯୋଉ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ସେଇ ଠାକୁରଙ୍କ ଉପରେ ହିଁ ସମସ୍ତଙ୍କର ବିଶ୍ୱାସ ରହିଛି, ଆସ୍ଥା ରହିଛି ଏବଂ ଯେଭଳି ଭାବରେ ପ୍ରତିକ୍ରିୟା ସେମାନେ ଦେଉଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି କୌଣସି ବ୍ୟାପକ ବ୍ୟବସ୍ଥା କରାଯାଇନାହିଁ। ଆମେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲୁ। ବହୁ ଭକ୍ତ ଆମକୁ ଆସି ମଧ୍ୟ ସେମାନଙ୍କ ଗୁହାରି ଜଣାଇଥିଲେ ଯେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ପ୍ରତିବର୍ଷ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଥାଏ। ଏବେ ଚଳିତ ବର୍ଷ ଯଦିଓ ପ୍ରଶାସନିକ ଅଧିକାରୀ ସମସ୍ତ ବଳ ସେଠାରେ ଲଗାଇ ଦେଇଥିଲେ, ଜିଲ୍ଲାପାଳ ଠାରୁ ଆରମ୍ଭ କରି ବହୁ ବରିଷ୍ଠ ଅଧିକାରୀ ସେଠାରେ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାକୁ ତଦାରଖ କରୁଥିଲେ। ତେବେ ସବୁଠାରୁ ଯୋଉ ସର୍ବନିମ୍ନ ଯୋଉ ରିକ୍ୱାରମେଣ୍ଟ, ଯୋଉ ମିନିମମ୍ ରିକ୍ୱାରମେଣ୍ଟ ସେଠାରେ ରହିଥିଲା, ଯୋଉ ଡଙ୍ଗାର କୌଣସି ବ୍ୟବସ୍ଥା କରାଯାଇନଥିଲା। ଦୁଇଟି ଡଙ୍ଗାର ସେଠାରେ କେବଳ ଦୁଇଟି ଡଙ୍ଗା ରହିଥିଲା, ଯାହା ଆମେ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ। ଚାରିଟି ଡଙ୍ଗାର ବ୍ୟବସ୍ଥା କରାଯାଇଥିଲା, ତେବେ ଦୁଇଟି ଡଙ୍ଗା ଖରାପ ହୋଇପଡିଥିଲା, ଯାହାଫଳରେ କେବଳ ଦୁଇଟି ଡଙ୍ଗାକୁ ନେଇ ଯାତ୍ରୀକୁ ପରିବହନ କରାଯାଉଥିଲା ଏବଂ ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସବୁଠାରୁ ବଡ କଥା ହଉଛି ବହୁ ଜିଲ୍ଲା ପ୍ରଶାସନିକ ଅଧିକାରୀ ସେଠାରେ ଉପସ୍ଥିତ ରହିଥିଲେ, ବିଧାୟକ ଯୋଉ ସ୍ଥାନୀୟ ବିଧାୟକ ସେଠାରେ ଯାଇଥିଲେ ଏବଂ ପୂର୍ବତନ ଦୁଇ ଦୁଇ ବିଧାୟକ ମଧ୍ୟ ସେଠାରେ ଯାଇଥିଲେ। ସମସ୍ତଙ୍କର ଆସ୍ଥା ରହିଛି।
ଦେବବ୍ରତ, ହୀରାକୁଦର ଡଙ୍ଗାବୁଡ଼ି କଥା କୁହନ୍ତୁ, ଚିଲିକାର ଡଙ୍ଗାବୁଡ଼ି କଥା କୁହନ୍ତୁ, ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଅତ୍ୟଧିକ ଯାତ୍ରୀ ବା ଯେତିକି ପରିବହନ କରାଯିବାର ଦକ୍ଷତା ଅଛି ଡଙ୍ଗାର, ଡଙ୍ଗା ଯେତିକି ଯାତ୍ରୀଙ୍କୁ ନେଇକି ଯାଇପାରିବ ତାଠୁ ଅଧିକ ଯାତ୍ରୀ ବସିବା ଫଳରେ ଡଙ୍ଗା ଭାରସାମ୍ୟ ହରାଇ ବାଟରେ ବୁଡ଼ି ଯାଇଛି। ତ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ କିଛି ଦୁର୍ଘଟଣା।
ଘଟଣା ଘଟିଲା ପରେ ପ୍ରଶାସନିକ ତତ୍ପରତା, ସରକାରୀ ତତ୍ପରତା ସବୁକିଛି ବାହାର କରାଯାଏ, ଅନେକ ନୀତି ନିୟମ କରାଯାଏ। ଏଠି ଲାଇଫ୍ ଜ୍ୟାକେଟ୍ ନହେଲେ ଲୋକ ଯାଇପାରିବେ ନାହିଁ, ଏତିକି ଲୋକ ଡଙ୍ଗାରେ ଯିବେ। କୌଣସି ଅଘଟଣ ପରେ ସଚେତନତା ସୃଷ୍ଟି ହୁଏ, କିନ୍ତୁ ଏଠି ସମ୍ଭାବ୍ୟ ଅଘଟଣଟି ଆଖି ସାମ୍ନାରେ। କୌଣସି କେତେବେଳେ ବି ଅଘଟଣ ଘଟିପାରେ, ସେ କଥା କୁହାଯାଇପାରିବ ନାହିଁ। କିନ୍ତୁ ତା ପୂର୍ବରୁ କାହିଁକି ସତର୍କତା ଅବଲମ୍ବନ କରାଯାଉନି? ଏବଂ ଯାହା ସ୍ପଷ୍ଟ ଜଣାପଡୁଛି, ଡଙ୍ଗାରେ ଯେତିକି ଯାତ୍ରୀ ଯିବା କଥା 2-4 ଜଣ ଅଧିକ ନୁହେଁ, ସମ୍ପୂର୍ଣ୍ଣ ଭାବରେ 2 ଗୁଣରୁ ଅଧିକ ଯାତ୍ରୀ ଡଙ୍ଗାରେ ବସିଛନ୍ତି।
ନିଶ୍ଚିତ ଭାବରେ ଦେଖିବେ, 2015 ମସିହାରେ ମଧ୍ୟ ବଡ଼ଯାତ୍ରା ଅନୁଷ୍ଠିତ ହୋଇଥିଲା। 2015 ମସିହାରେ ମଧ୍ୟ ଆମେ ଦେଖିଥିଲୁ ଗୋଟିଏ ଡଙ୍ଗା ବୁଡ଼ିବାର ଖବର ଆମ ପାଖରେ ପହଞ୍ଚିଥିଲା। ତେବେ ଏଠାରେ ମଧ୍ୟ ସେଇ ଠାକୁରଙ୍କ ଭରସାରେ କୌଣସି ପ୍ରକାର ଅଘଟଣ ଘଟିନଥିଲା, କୌଣସି କ୍ୟାଜୁଆଲିଟି ହେଇନଥିଲା। ଗତକାଲି ମଧ୍ୟ ଗୋଟିଏ ଅଘଟଣ ଘଟିଛି, ଗୋଟିଏ ଡଙ୍ଗା ମଧ୍ୟ ବୁଡ଼ିଥିଲା, କୌଣସି ପ୍ରକାର ଅଘଟଣ ଘଟିନଥିଲା। ତେବେ ଯାହା ଲାଗୁଛି, ପ୍ରତିବର୍ଷ ଏଭଳି ଭିଡ ହଉଥିବ, ପ୍ରତି 2 ବର୍ଷକୁ ଲୋକ ଯାଉଥିବେ, ଭକ୍ତ ସେଠାରେ ଯାଉଥିବେ, ଏଭଳି ଅଘଟଣ ଘଟୁଥିବ ଏବଂ କୌଣସି ପ୍ରକାର କ୍ୟାଜୁଆଲିଟି ହଉନଥିବ ଏବଂ ସେଇ ଠାକୁରଙ୍କ ଉପରେ ଜିଲ୍ଲା ପ୍ରଶାସନ ଭରସା କରି ରହିଛନ୍ତି। ଜିଲ୍ଲା ପ୍ରଶାସନିକ ଅଧିକାରୀ ସେଠାରେ ମଧ୍ୟ ଯାହା ଅଧିକାରୀଙ୍କ ସହ ଆଲୋଚନା କରୁଥିଲେ, ସେମାନେ ମଧ୍ୟ କହୁଥିଲେ ଆଉ କିଛି ସମୟ ପରେ ଶେଷ ହେଇଯିବ ଏବଂ ସୁରୁଖୁରୁରେ ଶେଷ ହେଇଯିବ, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ତେବେ କୁହାଯାଉଛି ଯେ ସଂଗ୍ରାମ, ଯଦି ମାଲକାନଗିରି ଜିଲ୍ଲାର ଭୌଗୋଳିକ ସ୍ଥିତି ଆପଣ ଯଦି ଦେଖିବେ, ଗୋଟିଏ ପଟେ ଆନ୍ଧ୍ର, ଗୋଟିଏ ପଟେ ଛତିଶଗଡ଼, ସିଲେରୁ ଏବଂ ସାବେରୀ ଦୁଇଟି ନଦୀ ରହିଛି। ଦୁଇଟି ନଦୀ ମାଲକାନଗିରି ଜିଲ୍ଲାକୁ ଡିଭାଇଡ କରୁଛି ଉଭୟ ଛତିଶଗଡ଼ ଏବଂ ଆନ୍ଧ୍ର ସାଇଡରେ। ତେବେ ଦେଖିବେ, କୌଣସି ପ୍ରକାରର ପୋଲର ବ୍ୟବସ୍ଥା କରାଯାଇନି। ଓଡ଼ିଶା ସରକାର ପକ୍ଷରୁ କୌଣସି ଇଣ୍ଟର ଷ୍ଟେଟ ଯୋଉ ପୋଲ ନିର୍ମାଣ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। କୌଣସି ପ୍ରକାର ପୋଲ ଉଭୟ ଛତିଶଗଡ଼ କିମ୍ବା ଆନ୍ଧ୍ର ପକ୍ଷରେ ଓଡ଼ିଶା ସରକାର ନିର୍ମାଣ କରିନାହିଁ। ତେବେ ଦେଖିବେ, ଯୋଉ ଛତିଶଗଡ଼ ଯୋଉ ସାବେରୀ ନଈ ରହିଛି, ସେଇ ସବୁ ଅଞ୍ଚଳରେ କେବଳ ଛତିଶଗଡ଼ ସରକାର ପକ୍ଷରୁ 4ରୁ 5ଟି ପୋଲ ନିର୍ମାଣ କରାଯାଇଛି। ତେବେ ଲାଗୁଛି ସତେ ଯେମିତି ଓଡ଼ିଶା ସରକାର ମାଲକାନଗିରି ଜିଲ୍ଲା ପ୍ରତି ସମ୍ପୂର୍ଣ୍ଣ ଭାବରେ ଆଖି ବୁଜି ଦେଇଛନ୍ତି। କୌଣସି ପ୍ରକାର ଯୋଉ ବିକାଶ, ଏଇ ଅଞ୍ଚଳର ଯୋଉ ବିକାଶ ପାଇଁ ଯୋଉ ରାସ୍ତାଘାଟ, ପୋଲ କଥା କୁହାଯାଉଛି, ସେ ସବୁ ଏବେ ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ସାତ ସପନ। ଏହା ଏକ ଉଦାହରଣ ମାତ୍ର। ଗତକାଲିର ଯୋଉ ଚିତ୍ର ଆପଣ ଦେଖୁଥିବେ, ଏହା ଏକ ଉଦାହରଣ ମାତ୍ର, ମାଲକାନଗିରି ପ୍ରତି କିଭଳି ଭାବରେ ଅବହେଳା କରୁଛନ୍ତି ରାଜ୍ୟ ସରକାର। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।